ହାଇ ଫ୍ରେଣ୍ଡସ୍, ସ୍ୱାଗତ ଜଣାଉଛି ଆପଣଙ୍କୁ ଆଉ ଏକ ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ଏଇଟା ହେଉଛି କମ୍ପ୍ୟୁଟର ସ୍କିଲ୍ ଟେଷ୍ଟର ପାର୍ଟ 2 ଭିଡ଼ିଓ। ଯଦି ଆପଣମାନେ ପାର୍ଟ 1 ଭିଡ଼ିଓଟା ଦେଖିନାହାନ୍ତି, ତାହେଲେ ମୁଁ ଡେସ୍କ୍ରିପସନ୍ ବକ୍ସରେ ସେ ଭିଡ଼ିଓଟାର ଲିଙ୍କ୍ ଦେଇଦେବି, ଆପଣ ଡେସ୍କ୍ରିପସନ୍ ବକ୍ସରେ ସେ ଭିଡ଼ିଓଟି ଦେଖିପାରିବେ। ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓଟିରେ ଆଜି ଆମେ କ'ଣ କରିବା ନା, ଆଜି ଆମେ ଗୋଟେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ଟା ଆମେ ସଲ୍ଭ କରିବା, ଯେଉଁଟାକି 2020 ମସିହାରେ ଯେଉଁ ଜୁନିୟର ଆସିଷ୍ଟାଣ୍ଟ ଏକ୍ଜାମ୍ ହେଇଥିଲା, ତ ସେଇ ଏକ୍ଜାମ୍ର ଗୋଟେ କୋଶ୍ଚିନ୍ଟା, ଯେଉଁଟାକି 10 ମାର୍କର ପଡ଼ିଥିଲା MS ଏକ୍ସେଲ୍ର। ଦେଖନ୍ତୁ, 2 multiply 5 is equal 10 ଲେଖା ହେଇଛି, ମାନେ 2 ମାର୍କ ଲେଖା 5ଟା କୋଶ୍ଚିନ୍ ପଡ଼ିଥିଲା। ତ ଟୋଟାଲ୍ 10 ମାର୍କର ଗୋଟେ MS ଏକ୍ସେଲ୍ର ଗୋଟେ କୋଶ୍ଚିନ୍ଟା ପଡ଼ିଥିଲା। ତ ଚାଲନ୍ତୁ, ତାକୁ ପ୍ରାକ୍ଟିକାଲ ଆମେ ଏଇ ସବୁତକ କୋଶ୍ଚିନ୍ସର ଆନ୍ସର୍ ଆମେ ସଲ୍ଭ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଯେଉଁ କୋଶ୍ଚିନ୍ଟା ଏଟା ଶୋ କରୁଛି, ଏଇଟା ମୁଁ ରିଟାଇପ୍ କରିଦେଇଛି, କିନ୍ତୁ ଏଇଟା ହେଉଛି ଗୋଟେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, ଯେଉଁଟାକି 2020 ମସିହାରେ ଜୁନିୟର ଆସିଷ୍ଟାଣ୍ଟ ଏକ୍ଜାମ୍ରେ ଆସିଥିଲା। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ପ୍ରଥମ ଥର ପାଇଁ ଏହି ଚ୍ୟାନେଲକୁ ଆସିଛନ୍ତି, ତାହେଲେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ସବସ୍କ୍ରାଇବ୍ କରିବା ସମୟରେ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ କ'ଣ ହେବ ନା, ଏହି ଚ୍ୟାନେଲର ଲାଟେଷ୍ଟ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣଙ୍କ ପାଖରେ ଆଗ ଯାଇ ପହଞ୍ଚିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଉ ଲେଟ୍ ନକରି ଆଜିର ଭିଡ଼ିଓଟାକୁ ଆଜି ଆମେ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ ଅଛି କ'ଣ ନା, ପ୍ରଥମ କୋଶ୍ଚିନ୍ ଅଛି, ଦେଖନ୍ତୁ, ଏଇଟା 2 ନମ୍ବର କୋଶ୍ଚିନ୍ ଆସିଥିଲା, 2 ନମ୍ବର ଏ, ଯେଉଁଟାକି 2020 ମସିହାରେ ଜୁନିୟର ଆସିଷ୍ଟାଣ୍ଟ ଏକ୍ଜାମ୍ରେ ଆସିଥିଲା। କୋଶ୍ଚିନ୍ ଆସିଥିଲା କ'ଣ? Create a spreadsheet in MS Excel with following year wise production data of three firm. ତ ତିନିଟା ଫାର୍ମର ତାର କିଛି ପ୍ରଡକ୍ସନ୍ ଡାଟା ଦେଇଛି। ଆମେ ଚାଲନ୍ତୁ, ସେ ଯେମିତି ଇନଷ୍ଟ୍ରକ୍ସନଟା ଦେଇଛି, ଏଇ ଯେ ଫଲୋଇଂ ଡାଟା ଗୁଡ଼ିକ ଯେମିତି ଅଛି, ଆମେ ଏକ୍ଜାକ୍ଟ MS Excel ଗୋଟେ ସେମ୍ ଡାଟା ଆମେ ଏଣ୍ଟ୍ରି କରିଦେବା। ତ ଦେଖନ୍ତୁ, ଫାଷ୍ଟ କ'ଣ କରିବି ନା, MS Excel ଦେଖନ୍ତୁ, ମୁଁ ଓପେନ୍ କରିଦେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ MS Excel spreadsheet ବର୍ତ୍ତମାନ ଓପେନ୍ ହେଇଯାଇଛି। ବର୍ତ୍ତମାନ କ'ଣ କରିବା ନା, ଏଇ ଯେଉଁ ଫଲୋଇଂ ଡାଟା ଗୁଡ଼ିକ ଦେଇଛି କୋଶ୍ଚିନ୍ରେ, ଆମେ ସବୁ ଡାଟା ଗୁଡ଼ିକ ସବୁ ଏଣ୍ଟର କରିଦେବା। ତ ଦେଖନ୍ତୁ, ଫାଷ୍ଟ କଲମ୍ ଅଛି କ'ଣ ନା, ଫାର୍ମ ନେମ୍ ଅଛି, FIRM, farm name, NAME। ତାପରେ ଅଛି କ'ଣ ନା, ତାପରେ ଅଛି ଦେଖନ୍ତୁ, 2011 ଲେଖା ହେଇଛି, 2011। ତାପରେ ନେକ୍ସଟ ଡାଟା ଅଛି 2012, 2012। ତାପରେ ନେକ୍ସଟ ଅଛି 2013। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଡାଟା ସବୁ ଏଣ୍ଟ୍ରି କରିଦେଲି କଲମ ଗୁଡ଼ିକ। ତ ବର୍ତ୍ତମାନ କଲମର ସାଇଜ୍ ଟିକେ ମୁଁ ବଢ଼େଇଦେବି, ତା ୱିଡ୍ଥ। ତ ଫାଷ୍ଟ ଦେଖନ୍ତୁ, ଏ ଥିଲା, ଏ ଲେଖିଲି। ତାପରେ ଅଛି 506, ତାପରେ ଅଛି 780, ଦେନ୍ 889। ତାପରେ ନେକ୍ସଟ ରୋକୁ ଯିବା। ତାପରେ ବି ଅଛି, ତାପରେ ଅଛି 670, 670, 670। ତାପରେ ଅଛି 550, 550, ଦେନ୍ ଅଛି 600, 600। ତାପରେ ନେକ୍ସଟ ରୋ ଦେଖିବା। ତାପରେ ଦେଖନ୍ତୁ, ବର୍ତ୍ତମାନ ସି, ତାପରେ ଡାଟା ଅଛି କ'ଣ ନା 760, 760, 865, 865। ତାପରେ ଅଛି 990, 990। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସେ ଯେମିତି କୋଶ୍ଚିନ୍ ପଚାରିଥିଲା, ଆମେ ଡାଟା ଏକ୍ଜାକ୍ଟ ସେଇଭଳି ଡାଟା ଏଣ୍ଟ୍ରି କରିଦେଲେ। ବର୍ତ୍ତମାନ କରିବା ନା, ବର୍ତ୍ତମାନ ତାକୁ ଆମେ ସେଣ୍ଟର ଆଲାଇନ୍ କରିଦେବା। ତ ଏଗୁଡ଼ା ସବୁ କେମିତି ହେଇକି ଅଛନ୍ତି ନା, ସବୁ ଲେଫ୍ଟ ଆଲାଇନ୍ ହେଇକି ଅଛନ୍ତି। ତ ତାକୁ ଆମେ ସେଣ୍ଟର ଆଲାଇନ୍ ସବୁ କରିଦେବା। ତ କ'ଣ କରିବା ନା, ଏଇ ସବୁତକ ଫାଷ୍ଟ ଆମେ ସିଲେକ୍ଟ କରିଦେବା। ତାପରେ ଯେଉଁ ପେଜ୍ ଆଲାଇନମେଣ୍ଟକୁ ଯାଇକି ଦେଖନ୍ତୁ, ଏଠାରେ ଅଛି ଗୋଟେ ସେଣ୍ଟର ଆଲାଇନମେଣ୍ଟ ଅଛି। ଦେଖନ୍ତୁ, ବାଇ ଡିଫଲ୍ଟ ଲେଫ୍ଟ ଆଲାଇନମେଣ୍ଟ ଅଛି, ଆଉ ଏପଟେ ରାଇଟ୍ ଆଲାଇନମେଣ୍ଟ, ମଝିରେ ହେଉଛି ସେଣ୍ଟର ଆଲାଇନମେଣ୍ଟ। ତ ଏଇ ସେଣ୍ଟର ଆଲାଇନମେଣ୍ଟ ଉପରେ କ୍ଲିକ୍ କରିଦେଲେ କ'ଣ ହେଇଯିବ ନା, ଦେଖନ୍ତୁ, ବର୍ତ୍ତମାନ ଡାଟାର ସବୁ ସେଣ୍ଟରକୁ ଆସିଲା ହାରି, ବୁଝିପାରିଲେ? ତ ଏମିତି ଆପଣମାନେ ସେଣ୍ଟର ଆଲାଇନ୍ କରିଦେବେ, ଯେମିତି ସେ କୋଶ୍ଚିନ୍ ପଚାରିଛି ଏକ୍ଜାକ୍ଟ ସେଇଭଳି ସବୁ କରିଦେବେ। ତ ବର୍ତ୍ତମାନ କୋଶ୍ଚିନ୍ ନମ୍ବର ଏ ଆମର ସଲ୍ଭ ହେଇଗଲା। ବର୍ତ୍ତମାନ କୋଶ୍ଚିନ୍ ନମ୍ବର ବି କି ଦେଖିବା। ବିରେ କ'ଣ କୋଶ୍ଚିନ୍ ଅଛି ନା, ବିରେ କୋଶ୍ଚିନ୍ ଅଛି ଦେଖନ୍ତୁ, find out maximum product in the year 2012। 2012 ମସିହାରେ ସବୁଠାରୁ ମ୍ୟାକ୍ସିମମ୍ ପ୍ରଡକ୍ଟ କ'ଣ, ତାକୁ ଶୋ କରାଇବା। ଆଉ କେଉଁଠି ଶୋ କରାଇବା ନା, ଦେଖାଇଛି, ଲେଖା ହେଇଛି କ'ଣ ନା, and display it in sixth row using MS Excel feature. MS Excel ଫିଚରକୁ ଆମେ ୟୁଜ୍ କରିକି ଆମେ କ'ଣ କରିବା ନା, 2012 ମସିହାରେ ସବୁଠାରୁ ମ୍ୟାକ୍ସିମମ୍ ପ୍ରଡକ୍ଟ ଯେଉଁଟା, ତାର ଭ୍ୟାଲ୍ୟୁଟାକୁ ଆମେ ସିକ୍ସଥ ରୋରେ ଦେଖାଇବା। ତ ପିଲାମାନେ, ସିକ୍ସଥ ରୋ କହିଲେ କ'ଣ ନା, ଦେଖନ୍ତୁ, ଏଇଟା ହେଉଛି ରୋ 1, ରୋ 2, ରୋ 3, ରୋ 4, ରୋ 5, ଏଇଟା ହେଉଛି ରୋ ନମ୍ବର 6। ଦେଖନ୍ତୁ, ତ ଏଇ 6 ନମ୍ବର ରୋରେ 2012 ମସିହାର ସବୁଠାରୁ ମ୍ୟାକ୍ସିମମ୍ ଭ୍ୟାଲ୍ୟୁଟାକୁ ଆମେ ଏଥିରେ ଦେଖାଇବା। ତ ଦେଖନ୍ତୁ, ବର୍ତ୍ତମାନ ଆମେ 6 ନମ୍ବର ରୋରେ ଅଛେ। ତ ଆମେ ସବୁଠାରୁ ମ୍ୟାକ୍ସିମମ୍ ପ୍ରଡକ୍ଟ ଦେଖାଇବା 2012ର। ତ ଆମେ ମ୍ୟାକ୍ସିମମ୍ଟା କେମିତି ଦେଖାଇବା ନା, ଦେଖନ୍ତୁ ଫ୍ରେଣ୍ଡସ୍, ତାକୁ ଫାଷ୍ଟ ଆମେ ଇକ୍ୱାଲ୍ ଚିହ୍ନ ଦେବା। ତାପରେ ମ୍ୟାକ୍ସିମମ୍ ଦେଖିବା ପାଇଁ ଆମେ ମ୍ୟାକ୍ସିମମ୍ ଫଙ୍କସନ୍କୁ ୟୁଜ୍ କରିଦେବା। ତ ଦେଖନ୍ତୁ, MAX, ମୁଁ ମ୍ୟାକ୍ସ ଲେଖୁଛି, ତାପରେ ବ୍ରାକେଟ୍ ଷ୍ଟାର୍ଟ କଲି। ତାପରେ କ'ଣ କରିବି ନା, ତାପରେ ଏଇ ତିନିଟାକୁ ଭ୍ୟାଲ୍ୟୁକୁ ଆମେ ସିଲେକ୍ଟ କରିଦେବା। 2012 ମସିହାର ଯେତିକି ଡାଟା ଥିଲା ଆମେ ତାକୁ ସିଲେକ୍ଟ କରିଦେଲେ। ବର୍ତ୍ତମାନ ବ୍ରାକେଟ୍ ଆମେ ଶେଷ କରିଦେବା। ତାପରେ ଆମ କିବୋର୍ଡ଼ ଆମେ ଏଣ୍ଟର ମାରିଦେବା। ତ ଦେଖନ୍ତୁ, ଆମର ଆନ୍ସର ବାହାରି ପଡ଼ିଲା। ତ ଇଏ ହେଉଛି କ'ଣ ନା, 2012 ମସିହାର ସବୁଠାରୁ ମ୍ୟାକ୍ସିମମ୍ ପ୍ରଡକ୍ଟ। ତ ଆମକୁ 6 ନମ୍ବର ରୋରେ ଦେଖିବାକୁ କହିଥିଲା, ତ ଆମେ 6 ନମ୍ବର ରୋରେ ତାର ମ୍ୟାକ୍ସିମମ୍ ପ୍ରଡକ୍ଟ ଦେଖେଇଦେଲେ 2012 ମସିହାର। ତ ବର୍ତ୍ତମାନ ଆମର କୋଶ୍ଚିନ୍ ନମ୍ବର ବିର ଆନ୍ସର ସରିଗଲା। ବର୍ତ୍ତମାନ କୋଶ୍ଚିନ୍ ନମ୍ବର ସି ଦେଖିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, କୋଶ୍ଚିନ୍ ନମ୍ବର 3 ଅଛି କ'ଣ ନା, କୋଶ୍ଚିନ୍ ନମ୍ବର 3ରେ ଅଛି create a 3D column chart Showing comparative display of production data. ତ ଏଇ ଯେଉଁ ପ୍ରଡକ୍ସନ୍ ଡାଟା, ଏଇ ଯେଉଁ ଡାଟା ଗୁଡ଼ିକ ସବୁ ଅଛି, ତାର ଗୋଟେ 3D chart କରିବାକୁ ସେ ଆମକୁ କହିଛି। ତ ଆମକୁ କ'ଣ କରିବାକୁ ପଡ଼ିବ ନା ଫାଷ୍ଟ ଆମକୁ ଏଇ ସବୁତକ ଡାଟାକୁ ଆମେ ସିଲେକ୍ଟ କରିଦେବାକୁ ପଡ଼ିବ। ତ ଦେଖନ୍ତୁ, ସବୁତକ ଡାଟା ମୁଁ ସିଲେକ୍ଟ କରିଦେଲି। ବର୍ତ୍ତମାନ ତାକୁ ଗୋଟେ 3D chart କଲମ୍ କେମିତି କରିବା ନା ତାକୁ ଆମେ ଫାଷ୍ଟ ଇନସର୍ଟକୁ ଯିବା। ଦେଖନ୍ତୁ, ଆମର ଏଇଟା ହେଉଛି ହୋମ୍ ଟ୍ୟାବ୍। ବର୍ତ୍ତମାନ ଇନସର୍ଟ ଟ୍ୟାବ୍କୁ ଯିବା। ତ ଦେଖନ୍ତୁ, ଏଠାରେ ଚାର୍ଟ ଅଛି। ତ ଏ ଚାର୍ଟରେ ବର୍ତ୍ତମାନ ମୁଁ ଏଇ କଲମ୍ ଚାର୍ଟ ଉପରେ ମୁଁ କ୍ଲିକ୍ କରିବି। ତାପରେ ଦେଖନ୍ତୁ, ଏଠାରେ 2D କଲମ୍ ଅଛି, 3D କଲମ୍ ଅଛି, 2D ବାର ଅଛି, 3D ବାର ଅଛି। ତ ଆମକୁ କୋଶ୍ଚିନ୍ ପଚାରିଛି କ'ଣ ସେ ନା କୋଶ୍ଚିନ୍ ପଚାରିଛି create 3D column chart. ତ ଆମକୁ ଗୋଟେ 3D କଲମ୍ ଚାର୍ଟ ପଚାରିଛି ସେ। ତ ଦେଖନ୍ତୁ, ଏଠି 3D କଲମ୍ ଚାର୍ଟ ଗୋଟେ ସବୁ ଏଠି ଅଛି। ଦେଖନ୍ତୁ, ଏଟା ଗୋଟେ ଚାର୍ଟ, ଏଟା ଗୋଟେ ଚାର୍ଟ, ଏଟା ଗୋଟେ ଚାର୍ଟ, ଏଟା ଗୋଟେ ଚାର୍ଟ। ତ ଦେଖନ୍ତୁ, ଏଇଟା ହେଉଛି 3D କଲମ୍ ଚାର୍ଟ, ଦେଖନ୍ତୁ ଲେଖା ହେଇଛି ଏଠି। ତ ଏଇ 3D କଲମ୍ ଚାର୍ଟ ଉପରେ ମୁଁ ଜଷ୍ଟ ଖାଲି କ୍ଲିକ୍ କରିଦେବି। ତ ଦେଖନ୍ତୁ, ବର୍ତ୍ତମାନ ଆମର ଶୋ ହେଇଗଲା ସବୁ 3D କଲମ୍ ଅନୁସାରେ। ତ ଯେମିତି ଆମକୁ ସେ କୋଶ୍ଚିନ୍ ପଚାରିଥିଲା, ସେଇ ଅନୁସାରେ ଦେଖନ୍ତୁ, 3D କଲମ୍ ଅନୁସାରେ ଆମର ଏଇ ଚାର୍ଟ ଦେଖନ୍ତୁ ସେଇଠି ଶୋ କରିଦେଲା ସେ ଡାଟା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆମର କୋଶ୍ଚିନ୍ ନମ୍ବର ସି ଆମର ସରିଗଲା। ତ ଏମିତି ଆପଣମାନେ ସେ ଯେମିତି କୋଶ୍ଚିନ୍ ପଚାରିଥିବ, ଏକ୍ଜାକ୍ଟ ଆପଣ ସେଇଭଳି କାମ ସବୁ କରିଦେବେ। ତାପରେ ଦେଖନ୍ତୁ, କୋଶ୍ଚିନ୍ ଡିରେ ଅଛି କ'ଣ? Create and insert the data from D. ମାନେ ଆମେ ଡି ଆଉ ଗୋଟେ ଦେଖନ୍ତୁ, ଏ ବି ସି ତିନିଟା ରୋ ଅଛି। ତ ବର୍ତ୍ତମାନ ଆମକୁ ଆଉ ଗୋଟେ ରୋ ନେବାକୁ ସେ କହିଛି। ତା ନାଁ ଦେବା ଡି ଦେବା, ସେଇ ରୋ ନା ଆଉ ୱିଥ୍ ଇୟର୍ ୱାଇଜ୍ ଭ୍ୟାଲ୍ୟୁ ଦେଇଛି କ'ଣ ନା ଦେଖନ୍ତୁ, 450 ଦେଇଛି, 568 ଦେଇଛି ଆଣ୍ଡ 789 ଦେଇଛି, 450, 568 ଆଣ୍ଡ 789। ତ ଆମକୁ ସେ କହିଛି କ'ଣ ନା ଦେଖନ୍ତୁ, ଏଇଟା ବହୁତ ଇଜି ପିଲାମାନେ। ଏଠାରେ କ'ଣ କରିବା ନା ଗୋଟେ ଡି ଡାଟା ଏଣ୍ଟ୍ରି କରିଦେବା, ମାନେ ନେମ୍ ଫାର୍ମ ନେମ୍ରେ ଗୋଟେ ଡି ଡାଟା ଏଣ୍ଟ୍ରି କରିଦେବା। ତାପରେ ଦେଖନ୍ତୁ ଅଛି କ'ଣ ନା ଫାଷ୍ଟ ଅଛି 450, 450 ଏଣ୍ଟ୍ରି କରିଦେବା। ତାପରେ ଦେଖନ୍ତୁ ଲେଖା ହେଇଛି 568, 568 ବର୍ତ୍ତମାନ ଡାଟା ଆମେ ଏଣ୍ଟର କରିଦେବା। ତାପରେ ନେକ୍ସଟ ଅଛି କ'ଣ ନା 789, 789। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସେ ଯେମିତି ଆମକୁ କୋଶ୍ଚିନ୍ ପଚାରିଥିଲା, ଆମେ ଏକ୍ଜାକ୍ଟ ସେଇଭଳି ଡାଟାଟାକୁ ଆମେ ଏଣ୍ଟର କରିଦେଲେ। ତ ବର୍ତ୍ତମାନ ଦେଖନ୍ତୁ, ଆମର କୋଶ୍ଚିନ୍ ନମ୍ବର ଡି ବି ଆନ୍ସର୍ ଆମେ ସଲ୍ଭ କରିଦେଲେ। ତ ଏମିତି ଆପଣମାନେ ବହୁତ ଇଜିଲି ଆନ୍ସର୍କୁ ସଲ୍ଭ କରିପାରିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ 2 ନମ୍ବରର କୋଶ୍ଚିନ୍ ଡି କି ଆମେ ସଲ୍ଭ କରିଦେଲେ। ବର୍ତ୍ତମାନ ଚାଲନ୍ତୁ କୋଶ୍ଚିନ୍ ନମ୍ବର ଇ କି ଆମେ ସଲ୍ଭ କରିବା। ତ କୋଶ୍ଚିନ୍ ଇରେ ଆମର କୋଶ୍ଚିନ୍ କ'ଣ ଅଛି ନା କୋଶ୍ଚିନ୍ ଅଛି find out the average production of the farm B. ତ ଫାର୍ମ ବିର ଯେଉଁ ଫାର୍ମ ନେମ୍ ଅଛି ଏ ବି ସି ଡି, ତ ଏଇ ଯେଉଁ ବିର କ'ଣ କରିବା ନା ତାର ଆଭରେଜ୍ ପ୍ରଡକ୍ସନ୍ ଆମେ ଦେଖିବା। ତ ଆଉ କ'ଣ କୋଶ୍ଚିନ୍ ଦେଇଛି ନା find out the average production of the B farm in the sixth column. ତ 6 ନମ୍ବର କଲମରେ ବିର ଆମେ ଆଭରେଜ୍ ଭ୍ୟାଲୁଟାକୁ ଆମେ ଦେଖିବା ପାଇଁ ସେ ଆମକୁ କୋଶ୍ଚିନ୍ ପଚାରିଛି ୟୁଜିଂ MS Excel feature. ତ MS Excel ଫିଚର୍କୁ ଆମେ ୟୁଜ୍ କରିବା ନା ଏଇ ଯେଉଁ ବି ନମ୍ବର ରୋ ଅଛି, ଏ ବି ରୋର ଆମେ ତାର ଆଭରେଜ୍ ଭ୍ୟାଲୁଟାକୁ କାଢ଼ିବା ପାଇଁ ସେ ଆମକୁ କହିଛି। କେତେ ନମ୍ବର କଲମରେ କହିଛି ନା ସିକ୍ସ ନମ୍ବର କଲମରେ କହିଛି। ତ ଦେଖନ୍ତୁ, ଏଇଟା ହେଉଛି ଫାର୍ଷ୍ଟ କଲମ, ଏଇଟା ହେଉଛି ସେକେଣ୍ଡ କଲମ, ଏଇଟା ହେଉଛି ଥାର୍ଡ଼ କଲମ, ଏଇଟା ହେଉଛି ଫୋର୍ଥ କଲମ, ଏଇଟା ହେଉଛି ଫିଫ୍ଥ କଲମ, ଏଇଟା ହେଉଛି ସିକ୍ସଥ କଲମ। ତ ଏଇ ସିକ୍ସଥ କଲମରେ କ'ଣ କରିବା? ଏଇଟା ହେଉଛି ସିକ୍ସଥ କଲମ। ତ ଆମେ ଏଇ ସିକ୍ସଥ କଲମରେ କ'ଣ କରିବା ନା ଏଇ ସିକ୍ସଥ କଲମରେ ବିର ଏଇ ଯେଉଁ ଆଭରେଜ୍ ପ୍ରଡକ୍ସନ୍ ଡାଟାକୁ ଆମେ ଶୋ କରିବା। ତ ଦେଖନ୍ତୁ, ଏଇଟା ହେଉଛି 6 ନମ୍ବର କଲମ। ସେ କୋଶ୍ଚିନ୍ ଯେମିତି ପଚାରିଛି, ଆମେ ଏକ୍ଜାକ୍ଟ ସେଇଭଳି କରିବା। ତ ଫାଷ୍ଟ ଆମେ କରିବା ତାର ଆଭରେଜ୍ କାଢ଼ିବାକୁ କହିଛି ନା, ତ ଆମକୁ ଫାଷ୍ଟ ଇକ୍ୱାଲ୍ ଚିହ୍ନ ଲେଖିବା। ତାପରେ ଆଭରେଜର ଫଙ୍କସନ୍ ଅଛି କ'ଣ ନା average, AVREAGE, exact ଖାଲି ଆଭରେଜ୍ ଲେଖିଦେବା। ତାପରେ ଫଙ୍କସନ୍ ଆମେ ଷ୍ଟାର୍ଟ କରିଦେବା, ବ୍ରାକେଟ୍ ଷ୍ଟାର୍ଟ କରିଦେବା। ତାପରେ କ'ଣ କରିବା ନା ଯେଉଁ ବି ନମ୍ବର ରୋର ତାର ଯେଉଁ ପ୍ରଡକ୍ସନ୍ ଭ୍ୟାଲୁ ଗୁଡ଼ିକ ସବୁ ଆମେ ସିଲେକ୍ଟ କରିଦେବା। ତ ଦେଖନ୍ତୁ, ତିନୋଟି ଯାକ ପ୍ରଡକ୍ସନ୍ ଭ୍ୟାଲୁକୁ ଆମେ ସିଲେକ୍ଟ କରିଦେଲେ। ବର୍ତ୍ତମାନ ଆମେ ବ୍ରାକେଟ୍ ଶେଷ କରିଦେବା ଆଉ ଏଣ୍ଟର ମାରିଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଯେଉଁ ଫାର୍ମ ନେମ୍ ବିର ଯେଉଁ ଡାଟା ଗୁଡ଼ିକ ସବୁ ଥିଲା, ତ ଡାଟା ଗୁଡ଼ିକର ଦେଖନ୍ତୁ ଗୋଟେ ଆଭରେଜ୍ ଡାଟା ଦେଖନ୍ତୁ ଏଇଟା ଆସି ବାହାର ପଡ଼ିଲା। ତ ଆମର କୋଶ୍ଚିନ୍ ଆନ୍ସର ବର୍ତ୍ତମାନ ସଲ୍ଭ ହେଇଗଲା। ସେ ଆମ କୋଶ୍ଚିନ୍ ପଚାରିଥିଲା କ'ଣ ନା find out the average production of the farm B. ତ ଏଇ ଯେଉଁ ଫାର୍ମ ବିର ଆମକୁ ଆଭରେଜ୍ ପଚାରିଥିଲା, ଆଭରେଜ୍ କାଢ଼ିବା ପାଇଁ। ଆଭରେଜ୍ ଦେଖନ୍ତୁ ଆମେ କାଢ଼ିଦେଲେ। ଆଉ ସେ ପଚାରିଥିଲା କ'ଣ ନା 6 ନମ୍ବର କଲମରେ ସେ ଆମକୁ ଡାଟା ଗୁଡ଼ିକ ଆମେ ଶୋ କରିବା ପାଇଁ। ତ ଏଇଟା ହେଉଛି ଦେଖନ୍ତୁ 6 ନମ୍ବର କଲମ, A B C D E F, ଏଇଟା ହେଉଛି 6 ନମ୍ବର କଲମ। 6 ନମ୍ବର କଲମରେ ଦେଖନ୍ତୁ ବିର ଆଭରେଜ୍ ଭ୍ୟାଲୁଟାକୁ ଆମେ ବର୍ତ୍ତମାନ କାଢ଼ିଦେଲେ। ତ ଆମକୁ ସେ ଯେମିତି କୋଶ୍ଚିନ୍ ପଚାରିଥିଲା, ଆମେ ଏକ୍ଜାକ୍ଟ ସେଇଭଳି ସବୁ ଆମେ ସଲ୍ଭ କରିଦେଲେ। ତ ଫ୍ରେଣ୍ଡସ୍, ଏମିତି ଆପଣମାନେ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟରେ ଏମିତି କୋଶ୍ଚିନ୍ ଆସିବ। ଏମିତି କୋଶ୍ଚିନ୍କି ଆପଣମାନେ ବହୁତ ବଢ଼ିଆ ଆପଣମାନେ ସଲ୍ଭ କରିପାରିବେ। ଆପଣମାନେ ଖାଲି ଟିକେ କ'ଣ ନା ସବୁବେଳେ ଟିକେ ଭିଡ଼ିଓ ଦେଖିକି କିମ୍ବା ପ୍ରାକ୍ଟିକାଲ କରିକି ଆପଣଙ୍କ ସ୍କିଲ୍ ଟିକେ ଇମ୍ପ୍ରୁଭ୍ କରନ୍ତୁ, ଯାହାଫଳରେ କ'ଣ ହେବ ନା କୋଶ୍ଚିନ୍ର ଲେବୁଲ୍ ବହୁତ ଇଜି ରହୁଛି, ବହୁତ ଇଜି କୋଶ୍ଚିନ୍ସ ଆସିବ। ଖାଲି ଆପଣଙ୍କର ଯଦି ଟିକେ ପ୍ରାକ୍ଟିକାଲ ଏକ୍ସପିରିଏନ୍ସ ଥିବ, ଯଦି ଆପଣମାନେ ଜାଣିଥିବେ କେମିତି କ'ଣ କରାଯିବ, ତ ଆପଣ ବହୁତ ଇଜିଲି ପ୍ରାକ୍ଟିକାଲ ଟେଷ୍ଟକୁ କ୍ୱାଲିଫାଏ କରିପାରିବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟାକୁ ମୁଁ ଏତିକି ଏଣ୍ଡ କରୁଛି। ଧନ୍ୟବାଦ।